ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ମାନସାଙ୍କର ଯେଉଁ କେତୋଟି ପ୍ରଶ୍ନ ବାକି ରହିଥିଲା, ସେ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ 1ରୁ 13 ନମ୍ବର ଯାଏ ଆଲୋଚନା କରିଛୁ। ଏଣୁ ଏହି ଭିଡ଼ିଓରେ ଆମେ 14ରୁ ପରବର୍ତ୍ତୀ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଏଇ ଭାଗରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଜାଣିବା ପାଇଁ କେତେକ ସୂତ୍ର ନିହାତି ଜରୁରୀ ଏବଂ ସେଇ ସୂତ୍ରମାନଙ୍କର ମଧ୍ୟ ଗୋଟେ ଭିଡ଼ିଓ ଅଛି, ଯାହାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଆରମ୍ଭ କରିବା 14 ନମ୍ବରରୁ। ଦେଖନ୍ତୁ, 14 ନମ୍ବର। 14 ନମ୍ବରରେ କହିଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳର ସମଷ୍ଟି 90। ଯଦି ସେମାନଙ୍କର ଯୋଗଫଳ ଅନ୍ତରଫଳର 5 ଗୁଣ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଆମେ ଯୋଗଫଳ ଆଉ ଅନ୍ତରଫଳକୁ ମିଶାଇ ଦେବା। ମିଶାଇ ଦେଇଛି, ସେ 90 ମିଶାଇ ଦେଇଛି। ଏଣୁ ମିଶାଇ ଦେଲେ କ'ଣ ହୁଏ? ସେଇଟା ବଡ଼ ସଂଖ୍ୟାର 2 ଗୁଣ ହେଇଯାଏ। ଯେକୌଣସି ସଂଖ୍ୟା ହେଉ, 2 ଗୁଣ, ବଡ଼ ସଂଖ୍ୟାର 2 ଗୁଣ ହେଇଯାଏ। ଏଣୁ 2 ଗୁଣନ ବଡ଼ ସଂଖ୍ୟା ସମାନ 90। 2 ଗୁଣନ ବଡ଼ ସଂଖ୍ୟା ସମାନ 90। ଏଣୁ ଆମେ ବଡ଼ ସଂଖ୍ୟାଟି ବାହାର କରିପାରିବା। କ'ଣ କରିବା? 90 ହରଣ 2 କରିଦେଲେ ବଡ଼ ସଂଖ୍ୟା ବାହାରିଗଲା 45। ଏବଂ ଦେଖନ୍ତୁ, ପ୍ରଶ୍ନରେ କ'ଣ କହିଛି ଯେ ଅନ୍ତରଫଳର 5 ଗୁଣ ହୁଏ। ଏଣୁ ଅନ୍ତରଫଳ ଯଦି 1 ଗୁଣ ହେଲା, ଯୋଗଫଳ 5 ଗୁଣ ହେବ ନିଶ୍ଚିତ ଭାବରେ। ଆଉ 1 ଗୁଣ ଓ 5 ଗୁଣକୁ ମିଶାଇ ଦେଲେ 6 ଗୁଣ ହେଉଛି। 6 ଗୁଣ ସମାନ 90। 6 ଗୁଣ ସମାନ 90। ଏଣୁ ଅନ୍ତରଫଳ ବା 1 ଗୁଣ ସମାନ କେତେ ହେବ? 90 ହରଣ 6 ସମାନ 15। ଦେଖନ୍ତୁ, ବଡ଼ ସଂଖ୍ୟା ବାହାରିଗଲା, ଅନ୍ତରଫଳ ବାହାରିଗଲା। ସାନ ସଂଖ୍ୟାଟି ବାହାର କରିପାରିବା। କ'ଣ କରିବା ଯେ ବଡ଼ ସଂଖ୍ୟା ବିଯୋଗ ଅନ୍ତରଫଳ ସମାନ ସାନ ସଂଖ୍ୟା 30। ତାପରେ ଆମକୁ 15 ନମ୍ବରରେ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ ସେମାନଙ୍କର ଅନ୍ତରଫଳର 23 ଗୁଣ ହୁଏ। ଯଦି ଯୋଗଫଳ 391 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ପ୍ରଥମେ ଆମେ ଅନ୍ତରଫଳ ବାହାର କରିବା। ଯେଉଁ ଅନ୍ତରଫଳର 23 ଗୁଣ, ଆମେ 391 ଯୋଗଫଳ ଯେଉଁ ଅଛି 23 ହରଣ କରିଦେବା, ଯାହାଫଳରେ ତା'ର ଅନ୍ତରଫଳ ବାହାରିଯିବ 17। 391 ହରଣ 23 କଲେ 17। ଆମକୁ ଯୋଗଫଳ ବାହାରିଗଲା, ଅନ୍ତରଫଳ ବାହାରିଗଲା। ଯୋଗଫଳ ଆଉ ଅନ୍ତରଫଳ ଦେଇଥିଲେ ସଂଖ୍ୟା ବାହାର କରିବା। ଯଦି ବଡ଼ ସଂଖ୍ୟା ବାହାର କରିବା, ତାହେଲେ ଯୋଗଫଳ ଆଉ ଅନ୍ତରଫଳକୁ ଯୋଗ କରିକି ହରଣ 2 କରାଯାଏ ଏବଂ ସାନ ସଂଖ୍ୟା ବାହାର କଲେ ଯୋଗଫଳ ବିଯୋଗ ଅନ୍ତରଫଳ ହରଣ 2 କରାଯାଏ। ତାହେଲେ ଆସନ୍ତୁ, ଆମେ ବଡ଼ ସଂଖ୍ୟାଟି ବାହାର କରିବା। ବଡ଼ ସଂଖ୍ୟାଟି ବାହାର କରିଦେବା। ଯୋଗଫଳ ଯୋଗ ଅନ୍ତରଫଳ ବା ବିଯୋଗ ଫଳ ହରଣ 2 କରିବା। 391 ଯୋଗ 17 କରିଦେବା, 408 ହେବ। ହରଣ 2 କଲେ 204 ହେବ। 204 ଆମକୁ ବଡ଼ ସଂଖ୍ୟା ବାହାରିଗଲା। ସାନ ସଂଖ୍ୟା ବାହାର କରିବା ପାଇଁ ଆମେ 391 ବିଯୋଗ 17 ହରଣ 2 କରିକି ମଧ୍ୟ ବାହାର କରିପାରିବା ଏବଂ ଯେହେତୁ ଆମେ ଯୋଗଫଳ ଆଉ ବଡ଼ ସଂଖ୍ୟା ଜାଣିଯାଇଛୁ, ସାନ ସଂଖ୍ୟା ବିଯୋଗ କରି ମଧ୍ୟ ବାହାର କରିପାରିବା। ଯୋଗଫଳ 391 ବିଯୋଗ ବଡ଼ ସଂଖ୍ୟା କଲେ 187 ସାନ ସଂଖ୍ୟା ବାହାରିଯିବ। ତାପରେ 13 ନମ୍ବରରେ ଆମକୁ କହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 159, ସଂଖ୍ୟା ତିନୋଟି କେତେ? ତିନୋଟି ଅଯୁଗ୍ମ ସଂଖ୍ୟକ ଦେଇଥିଲେ ଆମେ ମଝି ସଂଖ୍ୟା ପାଇବା ପାଇଁ ଯେତୋଟି ସଂଖ୍ୟା ଦେଇଥିବ ତାକୁ ହରଣ କରିବା। ଏଣୁ ମଝି ସଂଖ୍ୟାଟି ପାଇବା ପାଇଁ ଆମେ କ'ଣ କରିବା? 159 ହରଣ 3 କରିବା କଲେ କେତେ ହେଇଯିବ? 53 ହେଇଯିବ। ଏଣୁ ଏଇଟା ହେଇଗଲା ମଝି ସଂଖ୍ୟା। ସେ କ୍ରମିକ ସଂଖ୍ୟା କହିଛି, ତା ପ୍ରଥମ ସଂଖ୍ୟା ତାଠାରୁ 1 କମ୍ ହେବ 52 ଏବଂ ତା ପର ସଂଖ୍ୟା ତାଠାରୁ 1 ଅଧିକ ହେବ 54। ଅତଏବ ସଂଖ୍ୟା ତ୍ରୟ ହେଇଗଲେ 52, 53 ଆଉ 54। ତାପରେ ଦେଖନ୍ତୁ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 110। ପ୍ରଥମେ ଦେଖିବା, ଏଠି ଯେଉଁ ଚାରୋଟି ଦେଇଥାଏ, ଏଇଟା ସଂଖ୍ୟା ଯୋଡ଼ା କରାଯାଏ। ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଦିଏ, ଏଠି 4 ଦେଇଥିଲେ 2 ହରଣ କଲେ ସେ ସଂଖ୍ୟା ଯୋଡ଼ା ବାହାରିଯିବ। ଏଠି ଯଦି 6 ଦେଇଥିବ, 3 ହରଣ କରିବା ତାର ଅଧା। ଦେଖନ୍ତୁ, 110 ଦେଇଛି ମାନେ 2 ଯୋଡ଼ା ସଂଖ୍ୟା ବି, ଚାରୋଟି ସଂଖ୍ୟା 2 ଯୋଡ଼ା। ଏଣୁ ଆମେ ସେ 2 ଯୋଡ଼ା ସଂଖ୍ୟାରେ କ'ଣ ହୁଏ? ପ୍ରଥମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାକୁ ମିଶାଇଲେ ଯେତେ ହେବ, ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟାକୁ ମିଶାଇଲେ ସେତେ ହେବ। ଏଇଟା ହେଉଛନ୍ତି ଯୋଡ଼ି ଆଉ ଏଇଟା ହେଉଛନ୍ତି ଯୋଡ଼ି। ଏଇଟା ଯୋଡ଼ା ହେଇଯିବେ, ସଂଖ୍ୟା ଯୋଡ଼ା। ଏଣୁ ଆମେ ପ୍ରଥମେ 2 ହରଣ କରିବା। 100।
10 ହରଣ 2 କରିବା। ଏଠି 100 ହେଇଯାଇଛି। 110 ହରଣ 2 କଲେ କେତେ ହେଇଯିବ? ଏଠି 55 ହେଇଯିବ। ଏଣୁ ପ୍ରଥମ ଆଉ ଚତୁର୍ଥ ସଂଖ୍ୟା ମିଶିକି 55 ହେବେ ଏବଂ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା ମିଶିକିରି ବି ମଧ୍ୟ 55 ହେବେ। ଆଚ୍ଛା, ଏଇ ଯେଉଁ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା ହେଲା, ତୃତୀୟ ସଂଖ୍ୟାଟି କ୍ରମିକ ସଂଖ୍ୟା, ଏଣୁ 1 ଅଧିକ ହେବ। ଏଣୁ ଆମେ 55ରୁ 1 ବିଯୋଗ କରିଦେଲେ ଦୁଇ ସଂଖ୍ୟା ସମାନ ହେଇଯିବ। 54, 1 ବିଯୋଗ କରିଦେଲେ 54। ଏବଂ ଦୁଇଟି ସଂଖ୍ୟା ଅଛନ୍ତି, ସମାନ ସଂଖ୍ୟା ଅଛନ୍ତି, ଏଣୁ ଗୋଟିଏ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? 2 ହରଣ କରିଦେବା। 54 ହରଣ 2 ସମାନ 27। ଏଇଟା ବାହାରିଗଲା ଦ୍ୱିତୀୟ ସଂଖ୍ୟା। ତୃତୀୟ ସଂଖ୍ୟା କେତେ ହେବ? ତୃତୀୟ ସଂଖ୍ୟା ତାଠାରୁ 1 ଅଧିକ ହେବ, 28। ପ୍ରଥମ ସଂଖ୍ୟା କେତେ ହେବ? ତାଠୁ 1 କମ୍ ହେବ, 26। ଏଠି ବାହାର କରିବା। ଦେଖନ୍ତୁ, ତୃତୀୟ ସଂଖ୍ୟା 27 ଠାରୁ 1 କମ୍, 1 ଅଧିକ 28 ଏବଂ ଚତୁର୍ଥ ସଂଖ୍ୟା 29, ପ୍ରଥମ ସଂଖ୍ୟା 26। ଏହିପରି ଭାବରେ ଆମେ ସଂଖ୍ୟା ଚାରୋଟି ବାହାର କରିବା, 26, 27, 28, 29। ତାପରେ 18 ନମ୍ବରରେ ଅଛି 3 ଅଙ୍କ ଅନ୍ତରରେ, 3 ଅଙ୍କ ଅନ୍ତର ମାନେ 3 3 ଅନ୍ତରରେ, ଅଙ୍କ 3 ଅନ୍ତରରେ ତିନିଟି ସଂଖ୍ୟାର ଯୋଗଫଳ 129 ହେଲେ ସଂଖ୍ୟା ତିନୋଟି କେତେ? ଏଇଠି ମଧ୍ୟ ଆମେ ମଝି ସଂଖ୍ୟା ବାହାର କରିବା। 129 3 ହରଣ କରିଦେବା, ମଝି ସଂଖ୍ୟା ବା 2 ନମ୍ବର ସଂଖ୍ୟା ହେବ। ତିନିଟା ସଂଖ୍ୟା ଅଛନ୍ତି, 129 ହରଣ 3 କରିବା 43। ସେଇଟା ଗଲା ମଝି ସଂଖ୍ୟା। ଆଚ୍ଛା, 3 ଅନ୍ତରରେ ମାନେ ପ୍ରଥମ ସଂଖ୍ୟା ତାଠାରୁ 3 କମ୍ ହେବ, ପ୍ରଥମ ସଂଖ୍ୟା 3 କମ୍ ହେଇଯିବ 40 ଏବଂ ତୃତୀୟ ସଂଖ୍ୟାଟି 43ରୁ 3 ଅଧିକ ହେବ। 3 3 ଅନ୍ତରରେ କହିଛୁ, 43 ଯୋଗ 3 ସମାନ 46। ଅତଏବ ସଂଖ୍ୟା ତିନୋଟି 40, 43 ଓ 46। 19 ନମ୍ବର ମଧ୍ୟ ସେହିପରି ଦେଖନ୍ତୁ, କହୁଛି 7 ଲେଖାଏଁ ଅନ୍ତରରେ ଥିବା ଚାରିଟି ସଂଖ୍ୟା କହିଛି। ଚାରିଟି ସଂଖ୍ୟା କହିଛି ମାନେ ଦୁଇ ଯୋଡ଼ି ହେବ, ଏଣୁ 2 ହରଣ କରିବା ଆମେ। ତାପରେ ଯୋଗଫଳ 166 ହେଲେ ସଂଖ୍ୟା ଚାରୋଟି ନିର୍ଣ୍ଣୟ କର। ଏଠି ଆମେ ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ସମାନ 83 ହେବ ଏବଂ ପ୍ରଥମ ଆଉ ଚତୁର୍ଥ ସଂଖ୍ୟା ମଧ୍ୟ 83 ହେବ। ଆମେ ସଂଖ୍ୟା ଯୋଡ଼ା କରିଦେଲେ। ଆଚ୍ଛା, 83ଟା କେମିତି ବାହାର କଲେ ନା, ଆମକୁ ଏଠି ଚାରି ଯୋଡ଼ା ସଂଖ୍ୟା କହି, ଚାରିଟି ସଂଖ୍ୟା କହୁଛି, ଦୁଇ ଯୋଡ଼ା ସଂଖ୍ୟା ହେବ। ଏଣୁ 166 ହରଣ 2 କରିବା, ଆମ 83 ବାହାରିଯିବ। ଆଚ୍ଛା, ତାପରେ ଦେଖନ୍ତୁ, ଏ ଦୁଇ ସଂଖ୍ୟା ଆଉ ତିନି ସଂଖ୍ୟା ବାହାରିଗଲା। ଆଚ୍ଛା, ଏ 7 ଅନ୍ତରରେ କହିଛି, ଏଣୁ ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 7 ଅଧିକ। ଏଣୁ ଆମେ ପ୍ରଥମେ 83ରୁ 7କୁ ବିଯୋଗ କରିଦେଲେ ଦୁଇ ସଂଖ୍ୟା ସମାନ ହେଇଯିବ। ତାପରେ ଦୁଇ ଭାଗ କରିଦେଲେ ଆମକୁ ଦ୍ୱିତୀୟ ସଂଖ୍ୟା ମିଳିଯିବ। ଏଣୁ 83 ବିଯୋଗ 7 ହରଣ 2 କରିବା ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ। 83 ବିଯୋଗ 7 କରିଦେଲେ କେତେ ହେଇଗଲା? 76 ହରଣ 2 କଲେ 38। ଏଇଟା ହେଇଗଲା ଦ୍ୱିତୀୟ ସଂଖ୍ୟା। ଆଚ୍ଛା, ତୃତୀୟ ସଂଖ୍ୟାଟା ତାରୁ କେତେ ହେବ ନା, 7 ଅନ୍ତର କହିଛି, 7 ଅଧିକ ହେବ। 38 ଯୋଗ 7 କରିଦେବା, 45 ହେଇଯିବ। ଏବଂ ପ୍ରଥମ ସଂଖ୍ୟା କେତେ ହେବ ନା, 38ରୁ 7 କମ୍ ହେବ। 38 ବିଯୋଗ 7 କରିଦେବା, 31। ଅତଏବ ସଂଖ୍ୟା ତିନୋଟି କେତେ ହେଇଗଲେ? 31, 38 ଓ 45। ଏବଂ ଚତୁର୍ଥ ସଂଖ୍ୟା ପୁଣି କହିଛି, ଚତୁର୍ଥ ସଂଖ୍ୟା ମଧ୍ୟ 45ରୁ 7 ଅଧିକ ହେବ, ସମାନ 52। ଚାରିଟି ସଂଖ୍ୟା 31, 38, 45 ଓ 52। ତାପରେ ଦେଖନ୍ତୁ, 20 ନମ୍ବରରେ କହିଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 29 ଦ୍ୱାରା ବିଭାଜ୍ୟ? ଆମେ କ'ଣ କରିବା? ପ୍ରଥମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 1000 ଏବଂ ତାକୁ 29 ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ ହେବ? ଭାଗ ଶେଷ 14 ରହିଯିବ, ଏଣୁ ସେ ଭାଗ ହେବ ନାହିଁ। ଏଣୁ ଆମେ କ'ଣ କରିବା? 1000ରୁ 14କୁ କାଢ଼ିଦେବା, ଯାହାଫଳରେ ଯେଉଁ 986 ବାହାରିଲା ସେ 29 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏଣୁ ଆମେ ସେଇଥିରେ 29 ଯୋଗ କରିଦେଲେ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ ସେଇଟା 1015। 29 ଯୋଗ କଲେ 1015 ହେବ, ଇଏ 29 ଦ୍ୱାରା ବିଭାଜ୍ୟ। ଆମକୁ ଦୁଇଟି ସଂଖ୍ୟା କହିଛି, ପୁଣି କ'ଣ କରିବା? 1015ରେ ପୁଣି 29 ଯୋଗ କରିଦେବା, ଯାହାଫଳରେ 1044 ବାହାରିବ। ସଂଖ୍ୟା ଦୁଇଟି, ଏଇ ଦୁଇ ସଂଖ୍ୟା 29 ଦ୍ୱାରା ବିଭାଜ୍ୟ ଏବଂ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 21 ନମ୍ବରରେ କହିଛି ଆମକୁ କେଉଁ ସଂଖ୍ୟାର 29 ଗୁଣ 1160ର 250 ଗୁଣ ସହିତ ସମାନ। ଏଣୁ ଆମେ କ'ଣ କରିବା? 1160 ଗୁଣନ 250 ହରଣ 29 କରିବା। ହରଣ 29 କରିବା, ଆମକୁ ଉତ୍ତର ମିଳିଯିବ। 1160 ଗୁଣନ 250 ହରଣ 29 କରିବା। ଦେଖନ୍ତୁ, ଏଠି କରାଯାଇଛି। ତାପରେ କାଟିବା, 29 କାଟିବା। 29 ଚଉ କେତେ? 29 ଚଉ 116, ଆଉ ଶୂନ ଦେଇଦେବା, 40। 40 ଆଉ 250 ହେଇଗଲା, ଗୁଣନ କରିବା, 25 ଚଉ କେତେ? 100। ଏଠି 100 ଲେଖିଦେବା, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଇଯିବ, ଯାହାଫଳରେ 10,000 ବାହାରିଯିବ। ତାପରେ ସରି, 22 ନମ୍ବରରେ ଆମକୁ କହିଛି ଯେ ଜଣେ ବହି ଦୋକାନୀ ସମାନ ମୂଲ୍ୟର 10 ଖଣ୍ଡ ବହିକୁ 105 ଟଙ୍କା 50 ପଇସା ଦେଇ କିଣିଲେ ଓ 100 ଖଣ୍ଡ ଖାତାକୁ 745 ଟଙ୍କା ଦେଇ କିଣିଲେ। ସେ କିଣିଥିବା ଖଣ୍ଡେ ବହି ଓ ଖଣ୍ଡେ ଦାମ, ଏକ ଏକ ଖଣ୍ଡର ବାହାର କରିବା। ଦେଖନ୍ତୁ, ବହୁତ ସହଜିଆ ପ୍ରଶ୍ନ ଏଇଟା। ଆମକୁ 10 ଖଣ୍ଡ ବହିର ଦାମ ଦେଇଛି, 10 ଖଣ୍ଡ ବହିର ଦାମ ଦେଇଛି 105 ଟଙ୍କା 50। ଏକ ଖଣ୍ଡର କେମିତି କରିବା ନା ହରଣ 10 କରିଦେବା। ହରଣ 10 କଲେ କ'ଣ ହୁଏ? ଦଶମିକରେ ଦଶମିକ ବିନ୍ଦୁ ଏକରେ ଗୋଟେ ଶୂନ ଅଛି, ଏଣୁ ଦଶମିକ ବିନ୍ଦୁ ବାମ ଆଡ଼କୁ ଗୋଟିଏ ଆଡ଼କୁ ଡେଇଁବ, ଏଠି 10 ପରେ ହେବ, ସମାନ 10 ଟଙ୍କା 55 ହେଇଗଲା। ଏବଂ 100 ଖଣ୍ଡ ଖାତାର ଦାମ ଦେଇଛି 745, ଏକ ଖଣ୍ଡର କେତେ ହେବ ନା 745 ହରଣ ଆମେ 100 କରିବା। 100ରେ ଦେଖନ୍ତୁ ଦୁଇଟା ଶୂନ ଅଛି, ଏଣୁ ଦଶମିକ ବିନ୍ଦୁ ବାମ ଆଡ଼କୁ ଦୁଇଟି ଆସିବ, ଯାହାଫଳରେ ଏଇ 7 ପରେ ରହିବ, 7 ଟଙ୍କା 45 ପଇସା ହେଇଯିବ। ଅତଏବ ଖଣ୍ଡେ ବହିର ଦାମ ହେଇଗଲା 10 ଟଙ୍କା 55 ପଇସା, ସରି, ଏଠି 45 ହେଇଛି, 10 ଟଙ୍କା କେତେ 55 ପଇସା, 10 ଟଙ୍କା 55 ପଇସା ଏବଂ ଖାତାର ଦାମ 7 ଟଙ୍କା 45 ପଇସା। ତାପରେ ଆମେ ଦେଖିବା 23 ନମ୍ବର। 23 ନମ୍ବର କହିଛି, ପ୍ରଦ୍ୟୁମ୍ନ ବାବୁ ଦିନକୁ 672 ଟଙ୍କା ଲେଖାଏଁ ଖର୍ଚ୍ଚରେ 28 ଦିନରେ ଯେତେ ଟଙ୍କା କରଜ କଲେ, ଦିନକୁ 242 ଟଙ୍କା ଲେଖାଏଁ ଖର୍ଚ୍ଚ କରି 12 ଦିନରେ ସେହି କରଜ ଶୁଝି ଦେଲେ, ତେବେ ତାଙ୍କର ମାସିକ ରୋଜଗାର କେତେ? ପ୍ରଥମେ ଆମେ ସେ 28 ଦିନରେ ଯେଉଁ କରଜ ଶୁଝିଲେ ବାହାର କରିବା ଏବଂ ଖର୍ଚ୍ଚ କଲେ କେତେ ଖର୍ଚ୍ଚ କଲେ 28 ଦିନରେ ଏବଂ 12 ଦିନରେ କେତେ ଖର୍ଚ୍ଚ କଲେ ବାହାର କରିବା। ଦେଖନ୍ତୁ, ଦିନକୁ ଖର୍ଚ୍ଚ କରନ୍ତି 672 ଟଙ୍କା, 18 ଦିନରେ ଖର୍ଚ୍ଚ କରିବେ, 672 ଗୁଣନ 18 କରିବା, ବାହାରିଯିବ 12,096 ଟଙ୍କା। ତାପରେ ଦିନକୁ ଖର୍ଚ୍ଚ କରନ୍ତି 242 ଟଙ୍କା, 12 ଦିନରେ ଖର୍ଚ୍ଚ କରିବେ, 242 ଗୁଣନ 12 କରିବା, 2904 ଟଙ୍କା। ଦେଖନ୍ତୁ, ଏ 18 ଦିନ ଆଉ 12 ଦିନ ଗୋଟିଏ ମାସର ସେ କ'ଣ କରିଛନ୍ତି? କରଜ ଶୁଝିବା ସହିତ ତାଙ୍କ ନିଜର 30 ଦିନର ରୋଜଗାର ମଧ୍ୟ ଶୁଝିଛନ୍ତି, ସେଇ ରୋଜଗାର ଅଛି। ଏଣୁ ଆମେ ସେଇ 18 ଦିନର ଖର୍ଚ୍ଚ ଆଉ 12 ଦିନର ଖର୍ଚ୍ଚକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି? 15,000 ଟଙ୍କା। ଅତଏବ ତାଙ୍କର ମାସିକ ରୋଜଗାର 15,000 ଟଙ୍କା। ତାପରେ ଦେଖନ୍ତୁ, 24 ନମ୍ବର ଆମକୁ କହୁଛି, 3 ଅନ୍ତରରେ 8ଟି ସଂଖ୍ୟାର ଯୋଗଫଳ, 8ଟି ସଂଖ୍ୟା କହିଛି, ଏଣୁ ପ୍ରଥମେ ଆମେ 4 ହରଣ କରିବା ଏବଂ ସଂଖ୍ୟା ଯୋଡ଼ା ବାହାର କରିବା। 172 ହେଲେ ପ୍ରଥମ ଓ ଶେଷ ସଂଖ୍ୟାର ଯୋଗଫଳ କେତେ? ଆମକୁ ଯୋଗଫଳ କହିଛି, କିଛି କରିବାକୁ ପଡ଼ିବନି, ଖାଲି ହରଣ 4 କରିଦେଲେ ଯୋଗଫଳ ବାହାରିଯିବ। ପ୍ରଥମ ଆଉ ଶେଷ ସଂଖ୍ୟା କହିଛି, ଏଣୁ 172 ହରଣ 4 ସମାନ 43। ଏଇଟା ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ। ତାପରେ 25 ନମ୍ବରରେ ଆମକୁ କହୁଛି, ଦୁଇଟି ସଂଖ୍ୟାର ଗୁଣଫଳ 196 ଓ ଭାଗଫଳ 4 ହେଲେ ସଂଖ୍ୟା ଦୁଇଟି କେତେ? ଗୁଣଫଳ ଓ ଭାଗଫଳ ଦେଇଥିଲେ ମଧ୍ୟ ଆମେ ସଂଖ୍ୟା ବାହାର କରିବା। କେମିତି? ବଡ଼ ସଂଖ୍ୟା ବାହାର କରିବା ପାଇଁ କ'ଣ କରାଯାଏ? ଗୁଣଫଳ ଓ ଭାଗଫଳର ଗୁଣନ କରାଯାଏ ଏବଂ ତା'ର ବର୍ଗମୂଳ ବା ରୁଟ୍ ଓଭର ବାହାର କଲେ ବଡ଼ ସଂଖ୍ୟା ବାହାରିଯାଏ। କିନ୍ତୁ ବଡ଼ ପିଲା, ଛୋଟ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନେ ରୁଟ୍ ଓଭର ବାହାର କରିବା କଷ୍ଟ ହେବ। ସେଥିପାଇଁ ଦେଖନ୍ତୁ, ଏଠି ଆମେ ଅଲଗା ଉପାୟରେ କରିବା ଯେ ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ସମାନ 196 ହେଉଛି ଏବଂ ବଡ଼ ସଂଖ୍ୟା ହରଣ ସାନ ସଂଖ୍ୟା, ଆମକୁ ଭାଗଫଳ ଦେଇଛି 4। ତାପରେ ଏ ଦୁଇଟାକୁ ଗୁଣନ କରିଦେବା, ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା ଗୁଣନ ସାନ ହରଣ ସାନ ସଂଖ୍ୟା ସମାନ 196 ଗୁଣନ 4 କରିବା। ଦେଖନ୍ତୁ, ଏଠି ହେଇଗଲା ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା ହରଣ ସାନ ସଂଖ୍ୟା ସମାନ 196 ଗୁଣନ 4। ଏଇଠି କ'ଣ ହେଇଯିବ ଦେଖନ୍ତୁ, ଏ ସାନ ସଂଖ୍ୟା ଆଉ ଇଏ ସାନ ସଂଖ୍ୟା କଟିଗଲା, ସମାନ ଏଇଠି କ'ଣ ରହିଲା ନା ବଡ଼ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା ସମାନ 196 ଗୁଣନ 4 କରିବେ, 784 ହେଇଯିବ। ଏବଂ ଏଇ 744 କ'ଣ ହେଇଛି? 28 ଗୁଣନ 28 ଦୁଇଥର ହେଇଛି ବା ଏଇଟା ବର୍ଗମୂଳ ବାହାର କରାଯାଇଛି। ଆମେ ମୌଳିକ ଗୁଣନୀୟକ ପଦ୍ଧତିରେ ମଧ୍ୟ ବାହାର କରିପାରିବା। ଏଣୁ ଦୁଇଟି ବଡ଼ ସଂଖ୍ୟା ଗୁଣନ ହେବାରୁ 28 ଦୁଇଥର ଗୁଣ ହେଇଛି, ଏଣୁ ବଡ଼ ସଂଖ୍ୟାଟି କେତେ ହେଇଯିବ? 28 ହେଇଯିବ। ଏଇ 28 କେମିତି ବାହାର କଲା? ଏମିତି ଆମେ 784ର ମୌଳିକ ଗୁଣନୀୟକ ବାହାର କରିବା ବା ଆମେ ବର୍ଗ ପ୍ରଣାଳୀରେ ନିର୍ଣ୍ଣୟ କରିପାରିବା। ତାପରେ ଦେଖନ୍ତୁ, ଆମକୁ 26 ନମ୍ବର ଶେଷ ନମ୍ବର କହିଛି ଯେ 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନର ଅଙ୍କର 2 ଗୁଣରୁ 3 କମ୍, ଶତକ ସ୍ଥାନର ଅଙ୍କ ଏକକ ସ୍ଥାନ ଅଙ୍କର 2 କମ୍ ଏବଂ ଅଙ୍କଦ୍ୱୟର ସମଷ୍ଟି 15 ହେଲେ ସଂଖ୍ୟାଟି କେତେ? ଦେଖନ୍ତୁ, ଆମେ ଉଭୟ ଜାଗାରେ ଏକକ ଅଙ୍କ ଦେଇଛି, ଏଣୁ ଆମେ ପ୍ରଥମେ କ'ଣ କରିବା? ଏକକ ଅଙ୍କକୁ 1 ଗୁଣ ନେଇଯିବା। ମନେ କରାଯାଉ ଏକକ ଅଙ୍କ 1 ଗୁଣ। ଆଚ୍ଛା, ଦଶକ ଅଙ୍କ କେତେ ହେବ? ତାର 2 ଗୁଣରୁ 1 କମ୍, ଏଣୁ ଆମେ କ'ଣ କରିବା? 2 ଗୁଣ, 2 ଗୁଣରୁ 3 କମ୍, ବିଯୋଗ 3। ଆଚ୍ଛା, ତାପରେ ଶତକ ଅଙ୍କ କ'ଣ କହିଛି ନା ଶତକ ଏକକ ସ୍ଥାନର ଅଙ୍କରୁ 2 କମ୍, ଖାଲି ଏକକ ସ୍ଥାନର ଅଙ୍କରୁ 2 କମ୍ କହିଛି, ଏଣୁ 1 ଗୁଣ, 1 ଗୁଣ ବିଯୋଗ 2। ଏସବୁକୁ ମିଶାଇଲେ କ'ଣ ହେଉଛି? 2 ଗୁଣ 1 ଗୁଣ ଆଉ 1 ଗୁଣ 4 ଗୁଣ। କ'ଣ ହେଉଛି? 4 ଗୁଣ ବିଯୋଗ 5 ସମାନ ଆମକୁ ଯେଉଁ ଯୋଗଫଳ ଦେଇଛି, ଯୋଗଫଳ କେତେ ଦେଇଛି? ସମଷ୍ଟି 15 ଦେଇଛି। 4 ଗୁଣ ବିଯୋଗ 5 ସମାନ 15। 4 ଗୁଣ ବିଯୋଗ 5 ସମାନ 15 ଦେଇଛି ପ୍ରଶ୍ନରେ। ଆଚ୍ଛା, ଏଠି 4 ଗୁଣ ସମାନ କେତେ ହେବ? 5 ସେପଟକୁ ପଳେଇଲେ ଏପଟେ ଯୋଗ ବିଯୋଗ ହେଇଛି, ସେପଟେ ପଳେଇଲେ ଯୋଗ ହୋଇଯିବ, ସମାନ ହେଇଯିବ 20। 4 ଗୁଣ ସମାନ 20। ଆଉ 1 ଗୁଣ ସମାନ କେତେ ହେବ? 1 ଗୁଣ ସମାନ 20 ହରଣ 20 ହରଣ 4 ସମାନ ହେଇଯିବ କେତେ? 5। କେତେ ବାହାରିବ? 5। ଅତଏବ ଏକକ ଅଙ୍କଟି ବାହାରିଗଲା କେତେ? 5। ଏକକ ଅଙ୍କ 5। ଆଚ୍ଛା, ଦଶକ ଅଙ୍କ କେତେ ନା ଦଶକ ତାର 2 ଗୁଣରୁ 3 କମ୍, ଏଣୁ 2 ପଞ୍ଚା 10 ବିଯୋଗ 3 ସମାନ ହେଇଗଲା 7। ଆଚ୍ଛା, ଶତକ ଅଙ୍କ କେତେ ନା ତାଠାରୁ 2 କମ୍, ଏଣୁ 5ରୁ 2 କମ୍ ହେଇଗଲା 3। ଅତଏବ ସଂଖ୍ୟା ହେଇଗଲା 375। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ।